ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ GDS form ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ କେମିତି ଆପ୍ଲାଏ କରାଯିବ ତାହା ଆପଣ ଜାଣିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇକି ଜଣେଇବି, ଯାହାଫଳରେ ଆପଣ ନିର୍ଭୁଲ ଭାବରେ ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ। ଏବଂ ମୁଁ ମୋର ନମ୍ବର ମଧ୍ୟ ଦେବି, ଆପଣ ଯଦି କିଛି ବି ଅସୁବିଧା ଥାଏ ତାହେଲେ ମୋତେ ମଧ୍ୟ କଣ୍ଟାକ୍ଟ କରି ଆପଣଙ୍କର ଫର୍ମ ଫିଲ୍ଅପ୍ କରାଇପାରିବେ। ଦେଖନ୍ତୁ, ଏଥିରେ ଫାଷ୍ଟ ଆପଣଙ୍କୁ ତିନୋଟି ଷ୍ଟେଜ୍ ମିଳିଯିବ, ଫାଷ୍ଟ ଷ୍ଟେଜ୍, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3। ତ ଏହି ତିନୋଟି ଫର୍ମଟିକୁ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ରେଜିଷ୍ଟ୍ରେସନରେ ଫାଷ୍ଟ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଫାଷ୍ଟ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID valid ହେଇଥିବା ଦରକାର ଏବଂ ଏଥିରେ ଆପଣଙ୍କର 10th class ସାର୍ଟିଫିକେଟ୍ରେ ଯାହା ବି ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଥିବ, ଏଠାରେ ଆପଣ ଫିଲ୍ଅପ୍ କରିବେ। ତ ଏଥିରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ମେଲ୍ ID ଦେଲା ପରେ ଆପଣଙ୍କୁ OTP ଯିବ। OTPଟି ଦେଇସାରିବା ପରେ ବାକି ସମସ୍ତ ଡିଟେଲ୍ସ ଆପଣ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଲାଷ୍ଟ ଦେଖନ୍ତୁ, କ୍ୟାପଚା କୋଡ଼୍ ଅଛି, ତାକୁ ଫିଲ୍ଅପ୍ କରିସାରିବା ପରେ ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କରିବା ପରେ ଆପଣଙ୍କର ଆସିଲା "First stage of registration is complete." ତ ଏଠାରେ ଆପଣଙ୍କୁ ତଳକୁ ଆସି ଏଠି ବାକି ଜିନିଷ ଏଠାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ପରେ ଆପଣଙ୍କର ଏଠି ଫଟୋ ଏବଂ ସିଗ୍ନେଚର୍ ମଧ୍ୟ ଭଲ ଭାବରେ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଫଟୋ ସିଗ୍ନେଚର୍ ଯେତେବେଳେ ବି ଅପଲୋଡ଼ କରିବେ, ତା'ର ସାଇଜ୍ ଭଲ ଭାବରେ ଦେଖେଇକି ଏବଂ ତା'ର DPI ଯାହା ବି ଏଠାରେ ମେନସନ୍ ହେଇଛି, ସେ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ତ ମୁଁ ଏ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କର ଲାଙ୍ଗୁଏଜ୍ 10th class Odia କି କ'ଣ, ଏଠି ଭଲ ଭାବରେ ଏସବୁ ଫ୍ରେଣ୍ଡସ୍ କେୟାରଫୁଲି ଦେବେ, କାହିଁକିନା ଯଦି ଟିକେ ବି ମିଷ୍ଟେକ୍ ହେଇଯାଉଛି ତ ଆପଣ କରେକ୍ସନ୍ କରିପାରିବେ ନାହିଁ। ତ ଡିଟେଲ୍ସ ଦେଇସାରିବା ପରେ ଆପଣ ପୁଣି କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ଦେନ୍ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ ଏଠି ଭଲ ଭାବରେ ଚେକ୍ କରିଦିଅନ୍ତୁ ଯେ ସମସ୍ତ ଜିନିଷ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଠିକ୍ ନଥାଏ, ପୁଣି ଆପଣ ଏଠି ଚେଞ୍ଜ କରିପାରିବେ। ଦେନ୍ ଓକେ କରି ଏଠାରେ ଆପଣ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ ହେଇଯିବା ପରେ ଆପଣଙ୍କର ଫାଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍ ହେଲା, ମାନେ ଆମର ରେଜିଷ୍ଟ୍ରେସନ୍ ଫାଷ୍ଟ ହେଇଗଲା। ତ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ମିଳିଯିବ। ଏହାକୁ ଆପଣ କପି କରିନିଅନ୍ତୁ ବା ଲେଖି ନିଅନ୍ତୁ। ଦେନ୍ ଆପଣ ଏ ଫର୍ମଟିକୁ ଚାହିଁଲେ ପ୍ରିଣ୍ଟ କରିପାରିବେ। ଦେନ୍ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ଆପଣ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦିଅନ୍ତୁ ଏବଂ ସାର୍କିଲ୍ ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରିଥିଲେ ଆପଣ ଏଠି ଓଡ଼ିଶାରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ କରନ୍ତୁ। ସବମିଟ୍ କରିବା ପରେ ଦେଖନ୍ତୁ, ଆପଣ ନମ୍ବରକୁ ପୁଣି ଏକ OTP ଯିବ। ତ OTPଟିକୁ ଏଠାରେ ଦେଇଦେବେ। ତ ମୁଁ ମଧ୍ୟ ଏଠାରେ ମୋର OTPଟିକୁ ଦେଇଦେଉଛି। ଦେଖନ୍ତୁ, ଦେଇସାରିବା ପରେ ପୁଣି ଆପଣଙ୍କୁ କ୍ୟାପଚା କୋଡ଼୍ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ମୋର କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, କ୍ୟାପଚା କୋଡ଼୍ରେ ଆପଣ ଦେଖିବେ, ଯାହା ବି କ୍ୟାପଚା କୋଡ଼୍ ଦିଆଯାଇଥିବ ସେଇ କ୍ୟାପଚା କୋଡ଼୍ ଲେଖିବେ। ତ ଫ୍ରେଣ୍ଡସ୍, ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରାନ୍ତୁ, ଆମେ ଆପଣଙ୍କର ଫର୍ମ ଆପ୍ଲାଏ କରିଦେବୁ। ନହେଲେ ଯଦି କିଛି ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର ଅସୁବିଧା ହୁଏ, ତାହେଲେ ମଧ୍ୟ ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ। କିନ୍ତୁ ଆପଣ କିଛି କନଫ୍ୟୁଜ୍ ହେଇକି ଫର୍ମଟିକୁ ଆପ୍ଲାଏ କରନ୍ତୁ ନାହିଁ। ତ ଆପଣ ଏଠାରେ ନେକ୍ସଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ୍ରେସ୍ର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆଡ୍ରେସ୍ର ଡିଟେଲ୍ସ ଏଥିରେ ହାଉସ୍, ଆପଣଙ୍କର ଷ୍ଟ୍ରିଟ୍, ସିଟି ବା ଭିଲେଜ୍, ପଞ୍ଚାୟତ, ମଣ୍ଡଳ ବା ଡିଷ୍ଟ୍ରିକ୍ଟ ବା ପିନ୍କୋଡ଼୍, ଏ ଜିନିଷ ସବୁ ଆପଣଙ୍କୁ ଭଲ ଭାବରେ ଦେବେ। ତ ଏ ଜିନିଷ ମଧ୍ୟ ମୁଁ ଏଠାରେ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଫିଲ୍ଅପ୍ କରିସାରିବା ପରେ ପୁଣି କ୍ୱାଲିଫିକେସନ୍ ଡିଟେଲ୍ସ ଅଛି। ତ ମୁଁ ମଧ୍ୟ ପ୍ରଥମେ ସବୁ ଫିଲ୍ଅପ୍ କରିଦେଉଛି, ଦେନ୍ ମୁଁ ନେକ୍ସଟକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିଦେଲି। ଦେନ୍ ଏଠାରେ କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କର ଏଠି ସିଲେକ୍ଟ ବୋର୍ଡ଼ରେ କ୍ଲିକ୍ କରିବେ। ତ ସିଲେକ୍ଟ ବୋର୍ଡ଼ରେ ମୁଁ ମଧ୍ୟ କ୍ଲିକ୍ କରି ଦେଖାଇ ଦେଉଛି ଏଠାରେ ଆପଣଙ୍କୁ କ'ଣ କ'ଣ ଦେଖାଉଛି। ଦେଖନ୍ତୁ, ସିଲେକ୍ଟ ବୋର୍ଡ଼ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ଫାଷ୍ଟ ହେଉଛି ବୁଝିବାର ଅଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ଡିଟେଲ୍ସ ଅଛି, ଆପଣ କେଉଁ ଟାଇପ୍ରେ ଆପଣ ମେଟ୍ରିକ୍ ପାସ୍ ହେଇଛନ୍ତି ଏଠାରେ ଦେବେ ଏବଂ ସିଲେକ୍ଟ ରେଜଲ୍ଟ ଟାଇପ୍ରେ ଏଠାରେ ଆପଣ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ସିଲେକ୍ଟ ରେଜଲ୍ଟ ଟାଇପ୍ ମାର୍କ ଆସିଲା। ତ କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ଡିଟେଲ୍ସ ଆସିଗଲା ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କୁ ଏଠାରେ କେଉଁ କେଉଁ ସବଜେକ୍ଟରେ ଆପଣ କେତେ ମାର୍କ ରଖିଛନ୍ତି, ତାହା ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର first language, second language, third language ଯାହା ବି ଥିଲା, ଆପଣ ସେ ଅନୁସାରେ ଚୁଜ୍ କରି 100ରୁ କେତେ ମାର୍କ ଏଠାରେ ଆପଣଙ୍କର ଅଛି, ତାହା ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫିଲ୍ଅପ୍ କରିସାରିବା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ପେଜ୍ ଆସିଯିବ, ଯାହାକି ପ୍ରେଫରେନ୍ସର ପେଜ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ଜାଗାରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ସର୍କିଲ୍ରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ଆପଣଙ୍କର ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠାରେ ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା ସାର୍କିଲ୍ ଆପଣ ଓଡ଼ିଶା ଫାଷ୍ଟ ଚୁଜ୍ କରିଥିଲେ ଏବଂ ଡିଭିଜନରେ ଆପଣ ଯେଉଁ ଡିଭିଜନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନଟିକୁ ଏଠାରେ କ୍ଲିକ୍ କରନ୍ତୁ।
କ୍ଲିକ୍ କରିବା ପରେ ଆପଣ ଯଦି ଅଲଗା ଡିଷ୍ଟ୍ରିକ୍ଟର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କର ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଆପଣ କେତେ କେତେ ନମ୍ବରରେ କେଉଁ କେଉଁ ପ୍ରିଫରେନ୍ସ ଦେବେ, ଏଠାରେ ଆପଣ ସିଲେକ୍ଟ 1, 2 କରି ଆପଣ ଏମିତି ଦେଇପାରିବେ। ତ ଦେଇସାରିବା ପରେ ଏଠାରେ ଆପଣ ପୁଣି ଲେଖାଯାଇଛି ଯେ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ କେଉଁ ଡିଭିଜନରେ କରିବା ପାଇଁ ଚାହାନ୍ତି। ତ ଆପଣ ନିକଟସ୍ଥ ଆପଣଙ୍କର ଯେଉଁ ଡିଭିଜନ୍ ଅଛି, ସେଠାରେ ମଧ୍ୟ ଆପଣ ଏଠି ଚୁଜ୍ କରିପାରିବେ। ଦେନ୍ ଆପଣ ଏଠାରେ ଡିକ୍ଲାରେସନ୍ରେ ଆପଣ ଏଠି ଟିକ୍ ଚିହ୍ନ ଦେଇ ଆପଣ ସେଭ୍ ଆଣ୍ଡ ପ୍ରିଣ୍ଟରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ପ୍ରିଣ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମର ଆପ୍ଲିକେସନ୍ଟି ହେଇଗଲା। ତ ଫ୍ରେଣ୍ଡସ୍, ଏମିତି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କର ଫର୍ମ ଆପ୍ଲାଏ କରିବାରେ କିଛି ଅସୁବିଧା ହେଉଛି, ତାହେଲେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରାନ୍ତୁ। ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। Thank you.